ସମବାୟ ସମିତିରେ ଚାଲିଛି ମିଲରଙ୍କ ଦାଦାଗିରି। ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ କିନ୍ତୁ ଚାଷୀ ସେସବୁ ସୁବିଧାରୁ ବଞ୍ଚିତ ହେବାକୁ ଲାଗିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ସେବା ସମବାୟ ସମିତିରେ ଗଣ୍ଡଗୋଳ। ଏହି ଗଣ୍ଡଗୋଳ ଉଭୟ ଚାଷୀ ଓ ମିଲରଙ୍କ ମଧ୍ୟରେ ହୋଇଥିଲା। ଆଜି ଦିନରେ ମିଲର ଧାନ କିଣିବାକୁ ଆସିଥିବା ବେଳେ ଚାଷୀମାନେ ମଧ୍ୟ ଧାନ ନେଇ ସେବା ସମବାୟ ସମିତିକୁ ଆସିଥିଲେ। କିନ୍ତୁ ଗଣ୍ଡଗୋଳ ପାଟିତୁଣ୍ଡକୁ ନେଇ କିଣା ହୋଇପାରିଲାନି ଧାନ। ତେବେ ମିଲର କଟଣୀ ଛଟଣୀ ପାଇଁ କହୁଥିବା ବେଳେ ଚାଷୀ କମ୍ କାଟିବାକୁ କହିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଧାନ କିଣା ବନ୍ଦ ରହିଲା। ତେବେ କିଛି ଚାଷୀଙ୍କର 8% କଟାଯାଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ସରକାର କଟଣୀ ଛଟଣୀ ପାଇଁ ମନା କରୁଥିବା ବେଳେ କିନ୍ତୁ ମିଲରଙ୍କ ଦାଦାଗିରି କରି କଟଣୀ ଛଟଣୀ କରୁଥିବା ଯୋଗୁଁ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। କେବେ ସରକାର ଚାଷୀଙ୍କ ଦୁଃଖ ବୁଝିବେ, ତାହା ଦେଖିବାକୁ ବାକି ରହିଲା। Bureau report, Abhay live.